ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ଆନୁଭାବିକ ସମ୍ଭାବ୍ୟତା ଏବଂ ତତ୍ତ୍ୱାଧାରିକ ସମ୍ଭାବ୍ୟତା ସମ୍ବନ୍ଧରେ ଜାଣିଛ। ତେବେ ଆସ ଆଜି ଆମେ ସେଟ୍ ତତ୍ତ୍ୱ ସାହାଯ୍ୟରେ ସମ୍ଭାବ୍ୟତାର ଧାରଣା ବିଷୟରେ ଜାଣିନେବା। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ସେଟ୍ ତତ୍ତ୍ୱ ଉପରେ ଆଧାରିତ କେତେକ ଧାରଣା। ସେଟ୍ ତତ୍ତ୍ୱ ସାହାଯ୍ୟରେ ସମ୍ଭାବ୍ୟତାର ଧାରଣା ପାଇବା ଏକ ଉତ୍କୃଷ୍ଟ ପନ୍ଥା। ତେଣୁ ସେଥିପାଇଁ ଆମକୁ ପ୍ରଥମେ ସେଟ୍ ତତ୍ତ୍ୱର ଧାରଣା ନେବାକୁ ପଡ଼ିବ। ଆସ ଗୋଟିଏ ଉଦାହରଣଟିଏ ନେବା। ଯଦି ଆମେ ଏକ ନିରପେକ୍ଷ ମୁଦ୍ରାକୁ ଥରେ ଟସ୍ କରିବା, ତେବେ ଫଳାଫଳ କଣ ଆସିପାରେ? ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତେବେ ଏହି ଦୁଇଟି ଫଳାଫଳକୁ ଉପାଦାନ ରୂପେ ନେଇ ଏକ ସେଟ୍ ଗଠନ କରିବା। ଗୋଟିଏ ନିରପେକ୍ଷ ମୁଦ୍ରାକୁ ଥରେ ଟସ୍ କଲେ ଫଳାଫଳ କଣ ଆସିବ? ହେଡ୍ କିମ୍ବା ଟେଲ୍। ତେବେ ହେଡ୍ ଏବଂ ଟେଲକୁ ଉପାଦାନ ରୂପେ ନେଇ ଆମେ ଗୋଟିଏ ସେଟ୍ ଗଠନ କରିପାରିବା ଏବଂ ଏହାକୁ ଥରେ ମୁଦ୍ରା ପରୀକ୍ଷଣର ସାମ୍ପଲ ସ୍ପେସ୍ ବୋଲି କୁହାଯାଏ। କହିଲ, ଏଇ ସେଟ୍ର ଉପାଦାନ ସଂଖ୍ୟା କେତେ? 2। ଏଠାରେ order of S equal to 2। ଯଦି ଆମେ ମୁଦ୍ରାକୁ ଦୁଇଥର ଟସ୍ କରିବା, ତେବେ ଫଳାଫଳ କଣ ଆସିପାରେ? ଦୁଇଥର ଟସ୍ କଲେ ସାମ୍ପଲ ସ୍ପେସ୍ ଆସିବ, ପ୍ରଥମ ଥର ହେଡ୍ ଆସି ଦ୍ୱିତୀୟ ଥର ହେଡ୍ ଆସିପାରେ ବା ହେଚ୍ ହେଚ୍, କିମ୍ବା ପ୍ରଥମ ଥର ହେଡ୍ ଆସି ଦ୍ୱିତୀୟ ଥର ଟେଲ୍ ଆସିପାରେ, ପ୍ରଥମ ଥର ଟେଲ୍ ଆସି ଦ୍ୱିତୀୟ ଥର ହେଡ୍ ଆସିପାରେ, କିମ୍ବା ଦୁଇ ଥର ଯାକ ଟେଲ୍ ଆସିପାରେ। ତେଣୁ ଏଠି ଉପାଦାନ ଗୁଡ଼ିକ H H, H T, T H ଏବଂ ଟି ଟି। ତେବେ ଏହି ସେଟ୍ରେ ଉପାଦାନ ସଂଖ୍ୟା କେତେ? ଉପାଦାନ ସଂଖ୍ୟା 4। Order of S equal to 4।
ଏହି ମୁଦ୍ରାଟିକୁ ଲକ୍ଷ୍ୟ କର ପିଲାମାନେ। ଏହି ମୁଦ୍ରାର ଗୋଟିଏ ପାର୍ଶ୍ୱରେ ହେଡ୍ ଅଛି ଏବଂ ଅନ୍ୟ ପାର୍ଶ୍ୱରେ ଟେଲ୍ ଅଛି। ଏହା ଏକ ଅପ୍ରବଣ ମୁଦ୍ରା। ଏହି ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା, ତେବେ ଫଳ କଣ ଆସିବ? ଏହି ମୁଦ୍ରାକୁ ଗୋଟିଏ ଥର ଟସ୍ କଲେ ଫଳ ହେଡ୍ ଆସିପାରେ କିମ୍ବା ଟେଲ୍ ଆସିପାରେ, ଯାହାକି ଗୋଟିଏ ଥର ଟସ୍ର ଫଳ। ସେଇଭଳି ଏହି ମୁଦ୍ରାକୁ ଦୁଇଥର ଟସ୍ କଲେ ଫଳ କଣ ଆସିବ? ହେଡ୍ ହେଡ୍ ଆସିପାରେ କିମ୍ବା ହେଡ୍ ଟେଲ୍ ଆସିପାରେ କିମ୍ବା ଟେଲ୍ ହେଡ୍ ଆସିପାରେ କିମ୍ବା ଟେଲ୍ ଟେଲ୍ ଆସିପାରେ, ଯାହାକି ଦୁଇଥର ଟସ୍ର ଫଳ। ଠିକ ସେହିଭଳି ଏହି ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବା, ତେବେ ଫଳ କଣ ଆସିବ? ହେଚ୍ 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 ଆସିପାରେ କିମ୍ବା ହେଚ୍ ହେଚ୍ ଟି ଆସିପାରେ, ହେଚ୍ ଟି ହେଚ୍ ଆସିପାରେ କିମ୍ବା ହେଚ୍ ଟି ଟି ଆସିପାରେ, ଟି ହେଚ୍ ହେଚ୍ ଆସିପାରେ କିମ୍ବା ଟି ହେଚ୍ ଟି ଆସିପାରେ, ଟି ଟି ହେଚ୍ ଆସିପାରେ କିମ୍ବା ଟି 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 ଆସିପାରେ, ଯାହାକି ମୁଦ୍ରାକୁ ତିନି ଥର ଟସ୍ର ଫଳ। ତେବେ ଆମେ ଦେଖିବା ଏହି ମୁଦ୍ରାକୁ ତିନି ଥର ଟସ୍ କଲେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ଗୁଡ଼ିକ କଣ ହେବେ? H H H H H T H T H H T T T H H T H T T T H T T T।
ଏଠାରେ order of S equal to 8। ତେବେ ଆମେ ଜାଣିଲେ ଗୋଟିଏ ଥର ମୁଦ୍ରା ଟସ୍ରେ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? 2। ଏକ ଥର ମୁଦ୍ରା ଟସ୍ରେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା 2, ଯାହାକୁ କି ଆମେ 2 to the power 1 ଲେଖିପାରିବା। ଠିକ ସେହିଭଳି ଦୁଇଥର ମୁଦ୍ରା ଟସ୍ରେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା 4, ଯାହାକୁ କି ଆମେ 2 to the power 2 ଏଇଭଳି ଲେଖିପାରିବା। ସେଇଭଳି ତିନିଥର ମୁଦ୍ରା ଟସ୍ରେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା 8, ଯାହାକୁ କି ଆମେ 2 to the power 3 ଲେଖିପାରିବା। ଠିକ ସେହିଭଳି ଯଦି ଆମେ n ଥର ମୁଦ୍ରା ଟସ୍ କରିବା, n ଥର ମୁଦ୍ରା ଟସ୍ରେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା ଆସିବ 2 to the power n। ମୁଦ୍ରା ଟସ୍ ବିଷୟରେ ତ ଜାଣିଲେ। ଏବେ ଆସ ଦେଖିବା, ଯଦି ଆମେ ଏକ ଲୁଡୁ ଗୋଟିକୁ ଗଡ଼ାଇବା ତେବେ ସାମ୍ପଲ ସ୍ପେସ୍ କଣ ଆସିବ? ଯଦି ଆମେ ଲୁଡୁ ଗୋଟିକୁ ଥରେ ଗଡ଼ାଇବା ତେବେ ଫଳାଫଳ କଣ ଆସିପାରେ? 1, 2, 3, 4, 5, 6। ତେବେ ଏହି ଉପାଦାନ ଗୁଡ଼ିକୁ ନେଇ ଆମେ ଯଦି ସେଟ୍ଟି ଗଠନ କରିବା, ତାହାକୁ କହିବା ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ପରୀକ୍ଷଣର ସାମ୍ପଲ ସ୍ପେସ୍। ତେବେ ଲେଖିଦେବା ସାମ୍ପଲ ସ୍ପେସ୍ 1, 2, 3, 4, 5, 6। ଏହା ହେଉଛି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍। ଠିକ ସେହିପରି ଯଦି ଆମେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା ତେବେ ସାମ୍ପଲ ସ୍ପେସ୍ କଣ ଆସିବ? ଆସ ଦେଖିନେବା। ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ ଆସିବ 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 2 6, 3 1, 3 2, 3 3, 3 4, 3 5, 3 6, 4 1, 4 2, 4 3, 4 4, 4 5, 4 6, 5 1, 5 2, 5 3, 5 4, 5 5, 5 6 ଏବଂ 6 1, 6 2, 6 3, 6 4, 6 5, 6 6। ଏଠାରେ ମୋଟ ଉପାଦାନ ସଂଖ୍ୟା 36। ଏଠାରେ ଲକ୍ଷ୍ୟ କର, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା କେତେ ଆସୁଛି? ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା ଆସୁଛି 6। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା 6, ଯାହାକୁ କି ଆମେ 6 to the power 1 ଲେଖିପାରିବା। ଠିକ ସେଇଭଳି ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା ଆସୁଛି 36। ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା 36, ଯାହାକୁ କି ଆମେ 6 to the power 2 ଲେଖିପାରିବା। ଏଠାରେ ଲକ୍ଷ୍ୟ କର, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା 6 to the power 1। ଠିକ ସେହିପରି ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା 6 to the power 2। ସେଇଭଳି ଲୁଡୁ ଗୋଟିକୁ n ଥର ଗଡ଼ାଇଲେ ସାମ୍ପଲ ସ୍ପେସ୍ ଏସ୍ ର ଉପାଦାନ ସଂଖ୍ୟା ଆସିବ 6 to the power n। Sample space ବିଷୟରେ ତ ଜାଣିଲେ, ଏବେ ଆସ ପରୀକ୍ଷଣର ଘଟଣା ସମ୍ବନ୍ଧରେ ଜାଣିନେବା। ପରୀକ୍ଷଣରେ ଲବ୍ଧ ସାମ୍ପଲ ସ୍ପେସ୍ ଏସ୍ ହେଲେ ଏହାର ଯେକୌଣସି ଉପସେଟ୍ ଇ ଉକ୍ତ ପରୀକ୍ଷଣ ଜନିତ ଘଟଣା ଅଟେ। ଅର୍ଥାତ୍ ଇ ଏସ୍ ର ଗୋଟିଏ ସବସେଟ୍। ପ୍ରତ୍ୟେକ ଘଟଣା ସାମ୍ପୁଲ ସ୍ପେସ ର ଗୋଟିଏ ଉପସେଟ୍ ଅଟେ। ଆସ ଏକ ଉଦାହରଣ ସାହାଯ୍ୟରେ ଘଟଣାକୁ ବୁଝିନେବା। ମନେକର ଗୋଟିଏ ନିରପେକ୍ଷ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ତେବେ ସାମ୍ପୁଲ ସ୍ପେସ୍ କଣ କଣ ଆସିବ ସେ ଲେଖିନେବା। ଗୋଟିଏ ନିରପେକ୍ଷ ମୁଦ୍ରାକୁ ଦୁଇଥର ଟସ୍ କରାଗଲେ ସାମ୍ପୁଲ ସ୍ପେସ୍ ଏସ୍ ର ଉପାଦାନ ଗୁଡ଼ିକ ଆସିବ H H, H T, T H ଏବଂ ଟି ଟି। ଯଦି ଏକ ଘଟଣା କୁହାଯାଏ ଦୁଇଥର ମୁଦ୍ରା ଟସ୍ରେ ଆସୁଥିବା ଉପାଦାନ ଗୁଡ଼ିକ ମଧ୍ୟରୁ ଅତି କମରେ ଗୋଟିଏ ଟେଲ୍ ଥିବା ବା ଗୋଟିଏ ଟି ଥିବା ଉପାଦାନ ଗୁଡ଼ିକ, ତାହାକୁ ଯଦି ଗୋଟିଏ ଘଟଣା ବୋଲି ନେବା, ତେବେ ସେଥିର ଉପାଦାନ ଗୁଡ଼ିକ କଣ କଣ ଆସିବ? ଅତି କମରେ ଗୋଟିଏ ଟି ଥିବା ଘଟଣା ବା ଇଭେଣ୍ଟ, ତେବେ ତାହାର ଉପାଦାନ ଗୁଡ଼ିକ କଣ କଣ ଆସିବ? H T, T H ଏବଂ ଟି ଟି। ତେବେ ଏହି ଘଟଣାର ଉପାଦାନ ଗୁଡ଼ିକ ହେଲେ H T, T H ଏବଂ ଟି ଟି। ଏଠାରେ ଘଟଣା ବା ଇଭେଣ୍ଟ ଇ ଏସ୍ ର ଗୋଟିଏ ଉପସେଟ୍ ବା ଇ ସବସେଟ୍ ଅଫ ଏସ୍। ଆସ ଏହି ସମ୍ପର୍କୀୟ ଉଦାହରଣଟିଏ ଦେଖିନେବା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲା। ନିମ୍ନଲିଖିତ ଘଟଣା ଗୁଡ଼ିକ ନିରୂପଣ କର। ପ୍ରଥମ ଘଟଣା E1 ଏପରି ନିରୂପଣ କରିବା ଯେପରି ସମଷ୍ଟି less than equal to 3। E2 ଏପରି ନିରୂପଣ କରିବା ଯେପରିକି ସମଷ୍ଟି ଇକ୍ୱାଲ ଟୁ 9 ଏବଂ E3 ଏପରି ନିରୂପଣ କରିବା ଯେପରିକି ସମଷ୍ଟି ଇକ୍ୱାଲ ଟୁ 13। ଏବେ ଘଟଣା ନିରୂପଣ କରିବା ପୂର୍ବରୁ ଆସ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଗଲେ ସାମ୍ପୁଲ ସ୍ପେସ୍ କଣ ଆସିବ ଲେଖିନେବା। 1 1 1 2 1 3 1 4 1 5 1 6 2 1 2 2 2 3 2 4 2 5 2 6 3 1 3 2 3 3 3 4 3 5 3 6 4 1 4 2 4 3 4 4 4 5 4 6 5 1 5 2 5 3 5 4 5 5 5 6 6 1 6 2 6 3 6 4 6 5 6 6। ତେବେ ପ୍ରଥମ ଘଟଣାଟି E1 ଏପରି ନିରୂପଣ କରିବା ଯେପରିକି ସମଷ୍ଟି less than or equal to 3। ତେବେ ଘଟଣା E1 ଏପରି ନିରୂପଣ କରିବା ଯେପରିକି ସମଷ୍ଟି less than equal to 3। ତେବେ ଏହା ଦ୍ୱାରା ଅନୁଗୃହୀତ ଉପାଦାନ ଗୁଡ଼ିକ ହେଲା 1 2 2 1 1 1। ତେବେ ଏଇ ତିନୋଟି ଉପାଦାନକୁ ନେଇ E1 ଘଟଣା। ତେବେ E1 ଘଟଣାର ଉପାଦାନ ଗୁଡ଼ିକ 1 2 2 1 ଏବଂ 1 1। ସେହିପରି ଦ୍ୱିତୀୟ ପ୍ରଶ୍ନ, E2 ଘଟଣା ଏପରି ନିରୂପଣ କରିବା ଯେପରିକି ସମଷ୍ଟି ଇକ୍ୱାଲ ଟୁ 9। ତେବେ ଘଟଣାରେ ସମଷ୍ଟି ଇକ୍ୱାଲ ଟୁ 9 ଦ୍ୱାରା ଅନୁଗୃହୀତ ଉପାଦାନ ଗୁଡ଼ିକ ହେଉଛି 4 5 5 4 3 6 ଏବଂ 6 3। ତେବେ ଏହି ଚାରୋଟି ଉପାଦାନକୁ ନେଇ E2 ଘଟଣା। ତେବେ E2 ଘଟଣା, E2 ସେଟ୍ର ଉପାଦାନ ଗୁଡ଼ିକ 4 5 5 4 3 6 6 3। ତୃତୀୟ ଘଟଣା E3 ଏପରି ନିରୂପଣ କରିବା ଯେପରିକି ସମଷ୍ଟି ଇକ୍ୱାଲ ଟୁ 13। ସମଷ୍ଟି ଇକ୍ୱାଲ ଟୁ 13 କୌଣସି କ୍ଷେତ୍ରରେ ମଧ୍ୟ ସମ୍ଭବ ହେବ ନାହିଁ, କାରଣ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଉପାଦାନ ଗୁଡ଼ିକର ସମଷ୍ଟି କେବେ ବି 13 ହେବ ନାହିଁ। ତେଣୁ ଏହା ଏକ ଅନିଶ୍ଚିତ ଘଟଣା। ତେଣୁ E3 ର ଉପାଦାନ କିଛି ନାହାନ୍ତି, ଅର୍ଥାତ୍ E3 ଏକ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନାହିଁ। ତେଣୁ ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଗୋଟିଏ ଉପସେଟ୍ ହେଇଥିବାରୁ ଶୂନ୍ୟ ସେଟ୍ ମଧ୍ୟ ଗୋଟିଏ ଘଟଣା। ଏବେ ଆସ ଆଉ କେତେ ଗୁଡ଼ିଏ ଘଟଣା ବିଷୟରେ ଜାଣିନେବା। ପ୍ରଥମେ ସରଳ ବା ମୌଳିକ ଘଟଣା। ଏକ ଉପାଦାନ ବିଶିଷ୍ଟ ଘଟଣାକୁ ସରଳ ଘଟଣା ବା ମୌଳିକ ଘଟଣା କୁହାଯାଏ। ଉଦାହରଣ ସ୍ୱରୂପ ଥରେ ମୁଦ୍ରା ଟସ୍ରେ H ଏବଂ T ପ୍ରତ୍ୟେକ ଗୋଟିଏ ଗୋଟିଏ ସରଳ ଘଟଣା, କାରଣ ଏଠାରେ H ଦେଖ, H ର ଗୋଟିଏ ଉପାଦାନ ଅଛି ଏବଂ T ଏଠି ମଧ୍ୟ ଗୋଟିଏ ଉପାଦାନ ଅଛି, ତେଣୁ ଏମାନେ ଗୋଟିଏ ଗୋଟିଏ ସରଳ ଘଟଣା। ଯୌଗିକ ଘଟଣା। ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ଯୌଗିକ ଘଟଣା କୁହାଯାଏ। ଉଦାହରଣ ସ୍ୱରୂପ ଦୁଇଥର ମୁଦ୍ରା ଟସ୍ରେ TH HH HT ଗୋଟିଏ ଯୌଗିକ ଘଟଣା, କାରଣ ଏଥିରେ ତିନୋଟି ଉପାଦାନ ରହିଛି, ତେଣୁ ଏହା ଏକ ଯୌଗିକ ଘଟଣା। ପରସ୍ପର ବହିର୍ଭୂତ ଘଟଣା। ଦୁଇଟି ଘଟଣା E1 ଓ E2, ଯେଉଁଠାରେ କି E1 ଏବଂ E2 S ର ଗୋଟିଏ ଗୋଟିଏ ଉପସେଟ୍, ପରସ୍ପର ବହିର୍ଭୂତ ହେବେ ଯଦି E1 intersection E2 equal to phi। ଉଦାହରଣ ସ୍ୱରୂପ ମୁଦ୍ରାକୁ ଥରେ ଟସ୍ କରାଗଲେ H ଓ T ଘଟଣା ଦୁଇଟି ପରସ୍ପର ବହିର୍ଭୂତ, କାରଣ H ଘଟଣା ଏବଂ T ଘଟଣାର ଇଣ୍ଟରସେକ୍ସନ ଫାଇ, ଅର୍ଥାତ୍ ଏହି ଦୁଇଟି ଘଟଣା ପରସ୍ପର ଅଣଛେଦୀ। ପରିପୂରକ ଘଟଣା। E1 ଓ E2 ଘଟଣା ଦ୍ୱୟ ପରସ୍ପର ପରିପୂରକ ହେବେ ଯଦି E1 ଓ E2 ପରସ୍ପର ବହିର୍ଭୂତ ଓ ସେମାନଙ୍କର ସଂଯୋଗ ଅର୍ଥାତ୍ E1 union E2 ହେତୁ ସାମ୍ପଲ ସ୍ପେସ୍ S ଉତ୍ପନ୍ନ ହୁଏ। ଉଦାହରଣ ସ୍ୱରୂପ E1 ଗୋଟିଏ ଘଟଣା ଯାହାର ଉପାଦାନ H ଓ E2 ଗୋଟିଏ ଘଟଣା ଯାହାର ଉପାଦାନ T। ଘଟଣା ଦ୍ୱୟ ଥରେ ମୁଦ୍ରା ଟସ୍ରେ ପରିପୂରକ, କାରଣ ଏଠାରେ E1 ଏବଂ ୟୁନିୟନ E2 ରେ ଉପାଦାନ ଆସିବ H ଓ T, ଯାହାକି ଥରେ ମୁଦ୍ରା ଟସ୍ରେ ସାମ୍ପଲ ସ୍ପେସ୍ S ର ଉପାଦାନ ସଙ୍ଗେ ସମାନ। ତେବେ ଆଜି ଆମେ କଣ ଶିଖିଲେ? ଆମେ ସାମ୍ପଲ ସ୍ପେସ୍ ର ଉପାଦାନ ସଂଖ୍ୟା, ସରଳ ବା ମୌଳିକ ଘଟଣା, ଯୌଗିକ ଘଟଣା, ପରସ୍ପର ବହିର୍ଭୂତ ଘଟଣା, ପରିପୂରକ ଘଟଣା ବିଷୟରେ ଜାଣିଲେ। ତେବେ ଆଜି ପାଇଁ ଏତିକି। Bye bye.